ବାପା ଆଶା କରିଥାଏ ପୁଅ ଜନ୍ମ କରିଛି, ମୋ ମୁହଁରେ ନିଆଁ ଦେବ, ମୋ ଦଶାହ କର୍ମ କରିବ। ହେଲେ ବାପ ଦେଇଛି ଦୁଇ ପୁଅ ମୁହଁରେ ନିଆଁ। ବାପ କରିଛି ଦୁଇ ଦୁଇଟି ପୁଅର ଦଶାହ କର୍ମ। ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ବିଧିର ବିଧାନ ବଡ଼ ବିଚିତ୍ର, କେତେବେଳେ ଯେ ଦାଉ ସାଜିବ କାହାକୁ ବା ଜଣାଅଛି। ଘରର ରୋଜଗାରିଆ ଦୁଇ ଦୁଇଟା ପୁଅ ଯଦି ଅକାଳରେ ଚାଲିଯିବେ, ସେତେବେଳେ ସେ ଘରର ପରିବାର ଅବସ୍ଥା ଯେ କେଉଁ ପରିସ୍ଥିତିରେ ଥିବ ତାହା ନ କହିବା ଭଲ। ଯେଉଁଠି ପରିବାର ଉପରେ କଳା ବାଦଲ ଘୋଟିଗଲା, ଦୁଇ ଓଳି ଖାଇବା ବି କଷ୍ଟ, ପିଲାଙ୍କୁ ପାଠ ପଢ଼ାଇବା ସହ ବୁଢ଼ୀ ଶାଶୁ ଶ୍ୱଶୁରଙ୍କ କଥା ବୁଝିବ ବା ଆଉ କିଏ? ହଁ ଆଜ୍ଞା, ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ବାରିଗୋଳ ପଞ୍ଚାୟତର ବୋଦାମୁଣ୍ଡାଇ ଗ୍ରାମର 74 ବର୍ଷୀୟା ବୃଦ୍ଧା ଧର୍ମାନନ୍ଦ ସାମଲଙ୍କ ଘର କଥା।
ମୋ ନାଁ ହେଉଛି ଧର୍ମାନନ୍ଦ ସାମଲ।
କୋଉ ଗାଁ?
ବୋଦାମୁଣ୍ଡେଇ ବାରିଗୋଳ ପଞ୍ଚାୟତ।
ଆପଣଙ୍କ ବଡ଼ ପୁଅ?
ବଡ଼ ପୁଅ ଥିଲା ତ ଆଠ, ସେ ଚାଲିଗଲା। ଏଇ 1.5 ବର୍ଷ 2 ବର୍ଷ ହେଇଗଲା। ପୁଅ, ବଡ଼ ପୁଅ ପଳେଇଲା। ସେ ମୋତେ ପୋଷିବା କଥା, କିନ୍ତୁ ମୁଁ ବର୍ତ୍ତମାନ ତା ଛୁଆକୁ ପୋଷୁଛି। ମୋତେ ବୟସ ହେଲା 73 ଖଣ୍ଡ ବର୍ଷ ହେଲାଣି, ଆଉ ମୁଁ ତାଙ୍କୁ ପୋଷୁଛି। ସେ ମୋତେ ପୋଷିବା କଥା, ସେ ତାଙ୍କ ପିଲା ଛୁଆଙ୍କୁ ମୁଁ ପୋଷୁଛି ଆଉ।
ବଡ଼ ପୁଅ ଗଲା କେତେ?
ପୁଅ ଗଲାରେ 2 ମାସ ଭିତରେ ସାନ ପୁଅ ଚାଲିଗଲା।
ଆମ ଘର ହେଲା ବୁଦାମୁଣ୍ଡେଇ। ମୋ ନାଁ ବାସନ୍ତୀ ସାମଲ। ସ୍ୱାମୀ ଆମର ବୁଦାମୁଣ୍ଡେଇରେ କମ୍ପ୍ୟୁଟର ଦୋକାନ କରିଥିଲେ। 2022 ମସିହାରେ ତାଙ୍କ ଦେହ ଥିଲା, ଆଜି 2 ବର୍ଷ ହେଇଯିବ। ମରିବା ପରେ 2 ମାସରେ ଆମ ଦିଅରଙ୍କ ଡେଥ୍ ହେଇଗଲା, ଗାଡ଼ି ଆକ୍ସିଡେଣ୍ଟରେ ମାଛୁଆତି ପାଖରେ ହେଲା।
ଦିନ ଥିଲା, ଦୁଇ ପୁଅ ବୋହୂ ନାତିଙ୍କ ସହ ବେଶ ହସଖୁସିରେ ପରିବାରଟି ଚାଲୁଥିଲା। ଏମିତି ଗୋଟେ ଦିନ ଆସିଲା ଯେ ଏବେ ସେହି ଘରକୁ ଦୁଃଖର କଳାବାଦଲ ଢାଙ୍କି ଦେଇଛି। ଘରର ବଡ଼ ପୁଅ ପବିତ୍ର ସାମଲ 35 ବର୍ଷ ସ୍ଥାନୀୟ ବଜାରରେ ଏକ କମ୍ପ୍ୟୁଟର ଦୋକାନ କରି ନିଜ ପରିବାର ଚଳାଉଥିଲେ। ସାନ ପୁଅ ପ୍ରଦୀପ୍ତ ସାମଲ ଡ୍ରାଇଭର ଭାବେ ଯାହା କିଛି ରୋଜଗାର କରୁଥିଲେ, ଖୁସିରେ ପରିବାରଟି ଚାଲୁଥିଲା। ହଠାତ୍ କଳା ବାଦଲରେ ପ୍ରଥମେ ବଡ଼ ପୁଅ ହାର୍ଟ ଆଟାକରେ ଚାଲିଗଲା ଓ 2 ମାସ ପରେ ସାନ ପୁଅ ଗାଡ଼ି ଧକ୍କାରେ ଆରପାରିକୁ ମଧ୍ୟ ଚାଲିଗଲେ। ଘରେ ତାଙ୍କର ବୃଦ୍ଧ ବାପା, ରୋଗିଣା ମା, 11 ବର୍ଷର ଓ 5 ବର୍ଷର ଦୁଇ ପୁଅକୁ ନେଇ ଏବେ ଅସହାୟ ହୋଇପଡ଼ିଛନ୍ତି ସ୍ତ୍ରୀ ବାସନ୍ତୀ ସାମଲ। କାରଣ ସମ୍ପୂର୍ଣ୍ଣ ପରିବାର ବୋଝ ଏବେ ବାସନ୍ତୀଙ୍କ ଉପରେ। ଏମିତିକି ବଡ଼ ପୁଅ ପ୍ରଭାତ କହୁଛି ଡାକ୍ତର ହେବ, ତାଙ୍କୁ କିପରି ପଢ଼ାଇବା ସେହି ଚିନ୍ତାରେ ଏବେ ବାସନ୍ତୀ କ'ଣ କରିବେ?
ମୋ ନାଁ ହେଉଛି ପ୍ରଭାତ କୁମାର ସାମଲ। ଆମ ବାପା ମୋତେ ଛାଡ଼ି ଚାଲିଛନ୍ତି। ମୁଁ ଆମ ପାଖରେ ଏତିକି ପଇସା ନାହିଁ, ମୁଁ ଭଲ ପାଠ ପଢ଼ିପାରିବି। ମୁଁ ନିଶ୍ଚିନ୍ତ ଭବିଷ୍ୟତରେ ପାଠ ପଢ଼ି ଡକ୍ଟର ହେବାକୁ ଚାହୁଁଛି। ଆମ ମାମା ପାଖରେ ପଇସା ନାହିଁ ଯେ ସେ ମୋତେ ଟ୍ୟୁସନ୍ ବା ସ୍କୁଲ କରାଇ ପାରିବେ। ମୁଁ ନିଶ୍ଚିନ୍ତ ଭବିଷ୍ୟତରେ ଡକ୍ଟର ହେବାକୁ ଚାହୁଁଛି। ବାପା ଜେଜେକୁ ପୋଷିବା କଥା, ଯେଉଁଥିରେ ଜେଜେ ମୋତେ ପୋଷୁଛନ୍ତି। ହେଉଛି ମୋ ବାପା ମୋତେ ଛାଡ଼ି ଚାଲିଗଲେ, ମୋ ବାପା ପାଖରେ ଆଉ ଯେଉଁ ମୋ ମା' ପାଖରେ ଆଉ ପଇସା ନାହିଁ ଯେ ସିଏ ମୋତେ ପାଠ ପଢ଼ାଇ ପାରିବେ। ମୁଁ ଭବିଷ୍ୟତରେ ଚାହୁଁଛି ମୁଁ ଡକ୍ଟର ହେଇ ମୋ ବାପା ଯେଉଁ କାମ କରିପାରିଲେନି, ମୁଁ ସେଇ କାମ କରିବି।
ଦୁଇଟି ଛୋଟ ପୁଅ, ବୁଢ଼ାବୁଢ଼ୀ, ଦୁଇ ଶାଶୁ ଶ୍ୱଶୁରଙ୍କୁ ନେଇ କିପରି ପରିବାରକୁ ଚଳାଇବେ? ବଡ଼ ପୁଅ ପ୍ରଭାତ ଜଣେ ମେଧାବୀ ଛାତ୍ର। ତାହାର ଇଚ୍ଛା ବଡ଼ ହୋଇ ଡାକ୍ତର ହେବ। କିନ୍ତୁ ବିଡ଼ମ୍ବନା ଏମିତି କି ସେ କିପରି ଆଗକୁ ପଢ଼ିବେ ସେ ବି ଜାଣିନାହାନ୍ତି। ମା ପାଖରୁ ଯେତିକି ପଢ଼ି ସ୍କୁଲକୁ ଯାଉଛି, ନା ତାକୁ ମିଳୁଛି ଟ୍ୟୁସନ୍, ନା ତାକୁ ମିଳୁଛି ଆଗକୁ ବଢ଼ିବାର ବାଟ। ତା ସାଙ୍ଗରେ ବୁଢ଼ା ଶ୍ୱଶୁର, ରୋଗିଣା ଶାଶୁ, ସେହି ଚିନ୍ତାରେ ଖାଲି ଭଗବାନଙ୍କୁ ଡାକି ଦିନ ବିତାଉଛନ୍ତି। ଅକାଳରେ ସ୍ୱାମୀକୁ ହରାଇଥିବା ବାସନ୍ତୀ ସାମଲ ଏଭଳି ପରିସ୍ଥିତିରେ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ଯଦି କୌଣସି ବ୍ୟକ୍ତି ସହାୟତା ହାତ ବଢ଼ାନ୍ତି, ତାହେଲେ ଆକାଉଣ୍ଟ ନମ୍ବର 04290110087206, IFSC ହେଉଛି UCBA0000429।
Shibaprasad Behera, Barigol ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋର ପଞ୍ଚାୟତ ଇଲେକ୍ସନ୍ ସମୟରେ ତାଙ୍କର ପବିତ୍ର ସାମଲ ଯିଏ, ତାଙ୍କର ବଡ଼ ପୁଅ, ସେ ଚାଲିଗଲେ। ତାପରେ ତାଙ୍କର ଜଣେ ସାନ ଭାଇ ଯିଏ, ସେ ବି ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ସେ ଚାଲିଗଲେ। ଦୁଃଖ ଆଉ ପରିତାପର ବିଷୟ ମୋ ପଞ୍ଚାୟତ ପ୍ରତି ସେ ସମୟରେ ଯେ ମୁଁ ସେ ସମୟରେ ଯାଇ ତାଙ୍କ ସହିତ ପୁରା ରାତିରେ ରହି ପୁରା ସବୁ ପ୍ରକାର ଯାହା ଦରକାର ସଂସ୍କାର ପାଇଁ ମୁଁ ସେ ବ୍ୟବସ୍ଥା ବି କରିଥିଲି। ସେକେଣ୍ଡ ଫେଜ୍ରେ ତାଙ୍କର ସେ ଯେଉଁ ଭତ୍ତାଟା ବି ମୁଁ କରିଥିଲି, ତାକୁ କରେଇଥିଲି। ବାକି ହେଲା ଆର୍ଥିକ ସାହାଯ୍ୟ ଯାହା ମୋ ତରଫରୁ ଦରକାର ଥିଲା, ସେ ସମୟରେ ମୁଁ ତାଙ୍କ ପିଲାମାନଙ୍କ ପାଇଁ କରିଥିଲି। ଏବେ ମୁଁ ଚାହୁଁଛି ଯଦି ସରକାରଙ୍କର ଟିକେ ତାଙ୍କ ପୁଅଟି ଯେଉଁ ଭଲ ଅଛି, ଛାତ୍ରଟି ମେଧାବୀ ଛାତ୍ର, ଦୁଇଟି ପୁଅ, ଯଦି ତାଙ୍କ ପାଇଁ କିଛି କରନ୍ତେ ତାହେଲେ ସରପଞ୍ଚ ଭାବରେ ମୁଁ ସରକାରଙ୍କୁ କୃତଜ୍ଞତା ଜଣାନ୍ତି।
ସରକାରୀ ଯୋଜନା କହିଲେ ରାସନ କାର୍ଡ଼ର ଚାଉଳ, ଶାଶୁ ଶ୍ୱଶୁରଙ୍କ ଭତ୍ତା, ବିଧବା ଭତ୍ତା ଛଡ଼ା ଆଉ କିଛି ନାହିଁ। ଯେଉଁଥିରେ କି ରୋଗିଣା ଶାଶୁଙ୍କ ଔଷଧ, ପୁଅର ପାଠପଢ଼ା କିପରି ହେବ ଚିନ୍ତାରେ ବାସନ୍ତି। ସେତିକି ଚାଉଳ ମିଳୁଛି ବୋଲି ଓଳିଏ ଖାଇ ଚଳି ଯାଉଛନ୍ତି, ନହେଲେ ଉପାସ ରହିବାକୁ ପଡ଼ନ୍ତା। ଏଭଳି ପରିସ୍ଥିତିରେ ଏହି ଅସହାୟ ପରିବାରରେ ଥିବା ଜଣେ ମେଧାବୀ ଛାତ୍ର କିପରି ଆଗକୁ ବଢ଼ି ନିଜ ପରିବାରକୁ ଚଳାଇବ? ଏ ଅସହାୟ ପରିବାର କିପରି ଚଳିବ? ଯଦି କୌଣସି ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ମିଳନ୍ତା ବା ତାଙ୍କ ପରିବାରକୁ ପୋଷ୍ୟ ରୂପେ କିଏ ଗ୍ରହଣ କରିପାରନ୍ତା, ତାହେଲେ ପରିବାରରେ ବେଶ ଖୁସିରେ ରହିପାରନ୍ତେ। କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।